70 साल तक जो पार्टी सत्ता में रही वो अब विपक्ष में रह नहीं पा रही है, इस प्रकार के हथकंडे कर रही है। और इसलिए भारतीय जनता पार्टी ने ये तय किया, आज के बाद, आज से हमारा पूरा महीने भर तक गांव चलो अभियान होगा। हर गांव जाएंगे, गांव में समझाएंगे हमने क्या क्या किया, वो गांव तक ले जाएंगे। इस योजना के तहत आज पूरे देश भर में, आज बताइए, 70 साल के बाद देश का प्रधानमंत्री देश की जनता के लिए अनशन कर रहा, उपवास कर रहा है।
କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଲୋକତନ୍ତ୍ର ଉପରେ ଏମାନେ ବିଶ୍ୱାସ କରନ୍ତି ନାହିଁ, ପରିବାର ତନ୍ତ୍ର ଉପରେ ବିଶ୍ୱାସ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାର ଚର୍ଚ୍ଚା ଆଲୋଚନା ବହୁଳ ଭାବରେ ପାର୍ଲାମେଣ୍ଟରେ ହେଇଯିବ, ରାଜ୍ୟସଭାରେ ହେଇଯିବ। ତେଣୁ କଂଗ୍ରେସ ରାଜ୍ୟସଭା ଲୋକସଭାକୁ ଚଳେଇ ଦେଉନାହିଁ। ଏଇଟା ନିଶ୍ଚିତ ରୂପରେ ଗଣତନ୍ତ୍ରର ହତ୍ୟା ଏବଂ ଲୋକ ଜାଗରଣ ପାଇଁ ଏ ଅଚଳ ଲୋକସଭାକୁ ଅଚଳ, ରାଜ୍ୟସଭାକୁ ଅଚଳ କରିଦେବାର ପ୍ରତିବାଦରେ ଜନଜାଗରଣ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।